ଆଜି ବି ସାଧାରଣ ଲୋକଙ୍କ ନିକଟରେ ସରକାରୀ ଯୋଜନା ଅପହଞ୍ଚ। ରାଜ୍ୟ ସରକାର ଗରିବ ଲୋକଙ୍କ କଲ୍ୟାଣ ନିମନ୍ତେ ଅନେକ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଦୂରରେ ରହିଯାଉଛି ଜନକଲ୍ୟାଣ ଯୋଜନା। ଏଭଳି କିଛି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରୁ। ଏହି ସ୍ଥାନୀୟ ବ୍ଲକର ଉକାମ୍ବା, କୁଜେନ୍ଦ୍ରୀ ଏବଂ ପେଣକାମ ପଞ୍ଚାୟତରୁ। ଏହି ବିଭିନ୍ନ ଦାବି ପୂରଣ କରିବା ପାଇଁ ଶତାଧିକ ଲୋକମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ଟିକରପଡ଼ା, ରାୟଗୁଡ଼ା ଏବଂ କୁଜେନ୍ଦ୍ରୀ ପ୍ରଭୃତି ପେଣକାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଏଯାଏଁ ଆବାସ ଯୋଜନାରେ ଘର, ରାସନ କାର୍ଡ, ଶ୍ରମ କାର୍ଡ, ବିଭିନ୍ନ ପତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଆବାସ ଯୋଜନାରେ ସାମିଲ ହୋଇଥିବା ତାଲିକା ଆସୁଛି, ସେ ପୁଣି ହିତାଧିକାରୀଙ୍କ ଅଗୋଚରରେ ଫେରିଯାଉଛି। ଏମିତି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀମାନେ। ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାର ଗରିବଙ୍କ ପାଇଁ ଯଦି ଏତେ ସବୁ ଯୋଜନା କରୁଛନ୍ତି, ତେବେ ଯୋଜନାରେ କିଏ ଉପକୃତ ହେଉଛନ୍ତି, କାହାକୁ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ସମ୍ପାଦକ ରବି ଗମାଙ୍ଗ। ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ରାମଣାଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀମାନେ। ବ୍ଲକ ପ୍ରଶାସନ ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରୀ ଯୋଜନାରେ ସାମିଲ ନକଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦିଆଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।